Friends, good evening. କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭଲ ଥିବେ ଆଉ ସୁସ୍ଥ ମସ୍ତ ଥିବେ। ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଆମେ ଏଇଠୁ ଷ୍ଟାର୍ଟ କରୁଛୁ। ଆଜି ଆମେ ଯାଉଛୁ ଓଡ଼ିଶାର ଚିଚିଣ୍ଡାରେ ଧନୁଯାତ୍ରା ହେଉଛି। ଆମେ ସମସ୍ତେ ଆମର ଫ୍ୟାମିଲି ମାନେ ଯାଉଛୁ। ତ ଚାଲନ୍ତୁ ଦେଖିବା ଚିଚିଣ୍ଡାରେ ଧନୁଯାତ୍ରା କେମିତି ହେଉଛି ଆଉ କେଉଁ ହିସାବରେ ହେଉଛି। ତ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯେତେବେଳେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରେ ଆପଣମାନଙ୍କ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ତ ଚାଲନ୍ତୁ ଏବେ ଯିବା। ତୁମେ ମଖା ଘଷଣ ନା କର ନା, ହେଇଗଲା ନା, ଟାଇମ୍ ହେଲା ନା, ଚାଲ ଚାଲ। ଦେଖ ସଲେ ଇଲୋ, ଚାଲ ଲୋ। ଯାତ୍ରା ବାଲା ତ ତୁମକୁ ଦେଖିକି ପଳେଇବେ, ଆମେ ଯାତ୍ରା ଆଉ କ'ଣ ଦେଖିବୁ? ହାଏ ରେ ହିରୋ, ଆରେ ମୋର ଗେଲୁ, ଏ ଦେ ଦେ ରେ ମୋର ବର, ଏ ଦେଖ ମୋର ବର। ଲୋ ଆସ ଲୋ, ଟିକେ ଆସ ମା। ପୁଷ୍ପା ତ ଯେତିକି ଧରିଛୁ କପଡ଼ା ତ ସବୁ ବିକିଗଲା ଆମେ ତାର ହେଇଛି। ଏଇ ତୁମ ତିନିଟାରେ ସରିଲା କି ନି କହ ତ ପହିଲା। ଏଇ ଚଲି ଆସ ଜଲ୍ଦି, ସରିଲା ନା ତମର? ଜଲ୍ଦି ଆସ।
ମୋ ହିରୋଙ୍କର ତ ସବୁବେଳେ ଲେଟ୍। ହେଇ ମୋ ହିରୋ ଆସିଗଲେ।
ହଁ, ତାପରେ
ଆସନ୍ତୁ ଜାଣିବା ମୋ ଦେଢ଼ଶୁରଙ୍କର ଖାଇବା ଲିଷ୍ଟ କ'ଣ କ'ଣ ଆଣିବି ତାଙ୍କ ପାଇଁ।
କାଣା ଅର୍ଡ଼ର କରିଛ ଆଜି?
ଚିକେନ ରୋଲ ଯୋଡ଼େ ଆର ଅଣ୍ଡା ରୋଲ ଯୋଡ଼େ।
ତୋର କାଣା ଦରକାର ଲୋ? ଆଉ ବ୍ୟାଗଟେ କାଁ ହେଲା ଉଲେଇଛୁ?
ଲେଖିକି ଦେବା।
ଆଁ?
ଜରିଆ ଲେଖିଦେବି ଆପଣ।
ନା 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 ଲେଖ, ମୁଁ କହିନେବି। ଚିକେନ ରୋଲ ଯୁଡ଼େ, ଅଣ୍ଡା ରୋଲ ଯୁଡ଼େ, ହେତ୍କି ତ ଆଣିଦେମି। ଯଦି ଭୁଲିଗଲି ବୋଇଲେ କିନି ଆର ଦିନ ଆଣିଦେମି।
ଏଇଟା ଆମର ହେଉଛି ବାଘପାଲିରୁ ଚିଚିଣ୍ଡା ଯିବା ରାସ୍ତା। ଦେଖନ୍ତୁ କେତେ ସୁନ୍ଦର ରାସ୍ତା ଆଉ ରାସ୍ତାର ଭ୍ୟୁ। ସାଇଡ଼୍ରେ ଅଛି ପର୍ବତ, ଯେଉଁଟାକି ପପଙ୍ଗା ପର୍ବତ ୟାକୁ କହିଥାନ୍ତି। ଆଉ ଏଇଟା ଦେଖନ୍ତୁ କେମିତି ବିଲ ସାଇଡ଼୍ରେ ସାଇଡ଼୍ରେ ଅଛି। ଜହ୍ନ ମାନେ ଜହ୍ନ ଆସିବା ଟାଇମ୍ ଆଉ ସୂର୍ଯ୍ୟ ଉଦୟ ଟାଇମ୍ଟା କେଡ଼େ ସୁନ୍ଦର ଦେଖାଯାଉଛି ଭ୍ୟୁ। ଦେଖନ୍ତୁ ମସ୍ତ ହେଇଛି। ଆପଣମାନେ ଏମିତି ଭିଡ଼ିଓ ଆଗକୁ ଦେଖୁଥାନ୍ତୁ। ଆଉ ଚାଲନ୍ତୁ ଯାତ୍ରାକୁ ଯିବା। ଏବେ ଆସିକି ଆମେ ପହଞ୍ଚିଗଲୁ। ଦେଖନ୍ତୁ ଚିଚିଣ୍ଡା ଯାତ୍ରା, ଯେଉଁଟାକି ଚିଚିଣ୍ଡାରେ ଆସିକି ପହଞ୍ଚିଗଲୁ। ଏବେ ଆମେ ଏଠି ଗାଡ଼ି ରଖିବୁ। ଏ ଭାଇନା ପଚାରିଲେ କୁଆଡ଼େ ଯିବା, ଆମେ କହିଲୁ ଯାତ୍ରା ଦେଖିବାକୁ ଯିବାର ଅଛି। ତ ଗାଡ଼ିରୁ ଏବେ ସବୁ ସମସ୍ତେ ଓହ୍ଲେଇ ଆସିଲୁ।
ଗାଡ଼ିରୁ ସମସ୍ତେ ଓହ୍ଲେଇ ସାରିକି ଫେର ଟିକେ ସଜବାଜ ହେଇଗଲେ, ସ୍ୱେଟର ଫୁଟର ପିନ୍ଧିଦେଲେ, ଶୀତ ହଉଛି।
ଓହ୍ଲେଇ ସମସ୍ତେ ଦେଖନ୍ତୁ ତାଙ୍କର ମେକଅପ୍ ପତ୍ର ସଜାସଜି ହେଇଗଲେ। କିଏ କିଏ ଫୋନ୍ ଫୁନା କରି ତାଙ୍କର ଭାଇ ଭଉଣୀମାନଙ୍କୁ ଡାକିବେ ସବୁ। ଏଠି ଆମେ ରେଡ଼ି ହେଇଗଲୁ। ତ ଏବେ ଯାତ୍ରା ଯିବା ଚାଲନ୍ତୁ।
ମୁଇଁ
ଏବେ ଦେଖନ୍ତୁ ସନ୍ଧ୍ୟା ଟାଇମ୍, ବେଶୀ ଭିଡ଼ ହେଇନି ଏବେ ପର୍ଯ୍ୟନ୍ତ। ଏବେ ଆମେ ଆସିକି ଯାତ୍ରାରେ ପହଞ୍ଚିଗଲୁଣି ସମସ୍ତେ। ଦେଖନ୍ତୁ ଯାତ୍ରାର ଏଇଟା ମାନେ ଫ୍ରଣ୍ଟ ସାଇଡ଼୍, ଏଇଟା ବ୍ୟାକ୍ ସାଇଡ଼୍। ଆଉ ସାମ୍ନା ଯାତ୍ରା ବି ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ମୀନା ବଜାର। ଦେଖନ୍ତୁ ଝିଅମାନେ ଯାତ୍ରା ଆସିବା ମାନେ ହିଁ ମୀନା ବଜାର, କାହିଁକିନା ତାଙ୍କର ସବୁ ଜିନିଷପତ୍ର କିଣାକିଣି କରିବା ପାଇଁ ବହୁତ ମନ ଥାଏ ନା, ସେଥିପାଇଁ। ଏଇଟା ଦେଖନ୍ତୁ ମୀନା ବଜାରରେ କେମିତି ଡୋର ସ୍କ୍ରିନ୍, ଆମର ଡାଇନିଂ ଟେବୁଲର ତା ଯେଉଁ ଉପରେ ପେପର ସବୁ ଏଠି ମିଳିଯାଏ। ସାଇଡ଼୍ରେ ସାଇଡ଼୍ରେ ମୀନା ବଜାର ମାନେ ଅଛି। ମୋ ଝିଅ ଆଉ ମୋ ଝିଆରୀ ତାଙ୍କର ତ ଯାତ୍ରା।
ଖାଲି 5 ଟଙ୍କିଟା ବଲ୍।
ଏଇଟା ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର। ଏଇଟା ହେଉଛି 5 ଟଙ୍କାର, ହରେକ ମାଲ 5 ଟଙ୍କା। ଦେଖି ନିଅନ୍ତୁ, ଏଠି ଯେଉଁଟା କିଣିବ 5 ଟଙ୍କା।
ଏଟା ଦେଖ ସବୁ ସାମାନ 5 ଟଙ୍କିଟା।
ଛୁଆମାନେ ପୁରା କିଣିଲେ, ମଜାମସ୍ତି, ବହୁତ ଜିନିଷପତ୍ର କିଣିଲେ। ତ ଆଗକୁ ଚାଲନ୍ତୁ, ଆପଣମାନଙ୍କୁ ଦେଖୁଛି ଆଗକୁ କ'ଣ କ'ଣ ଅଛି। ତାପରେ କ'ଣ ଏଥିରେ କଂସର ମଚା ଅଛି, ତାପରେ କଂସ କେମିତି ଭାଷଣ ଦେଇଥିଲା ସେସବୁ ଅଛି। ଚାଲନ୍ତୁ ଦେଖିବା।
ତ ଏମିତି ଡର ତ ଖାଇଯାଉଛି ରେ।
ଏବେ ଦେଖନ୍ତୁ ରାମ ଦୋଳିଆକୁ କୁହନ୍ତି।
ଛୁଆ ଦାଦା ନା ଏଟା କପ୍ ପ୍ଲେଟ୍ ମାନେ ଅଛି।
ଏବେ ବୁଲିନି, ବୁଲିବ। ଏଠି ଦେଖନ୍ତୁ କପ୍ ଆଉ ପ୍ଲେଟ୍ର ସେଟ୍ କେତେ ସୁନ୍ଦର ହେଇଛି।
ଦେଖ।
ଦେଖନ୍ତୁ କାଚ ଗ୍ଲାସ୍। ଏଇଟା ହେଉଛି ବ୍ରେକ୍ ଡ୍ୟାନ୍ସ। ଆଉ ସାଇଡ଼୍ରେ ରାମଦୋଳି ଅଛି। ତାପରେ ଛୁଆଙ୍କର ଦୋଳି ଫୋଳି ସବୁ ଆ ଭିତରେ ଅଛି। ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ଛୁଆଙ୍କର ଦୋଳି, ଆମ ସାଇ ଆଦିରେ ବସିକି ଝୁଲୁଛି। ଏଇଟା ହେଉଛି କଂସ ଷ୍ଟେଜ୍। ଆମେ ଆସିକି ପହଞ୍ଚିଗଲୁ ଏବେ କଂସ ଷ୍ଟେଜ୍ରେ। କଂସ ଷ୍ଟେଜ୍ରେ କେହି ନାହାନ୍ତି, ଏଇଟା ଫାଙ୍କା ଅଛି। ଏବେ ଦେଖାଉଛି, ଲୋକ ଭିଡ଼ ହେଲେ ଫେର ଆପଣମାନଙ୍କୁ ମୁଁ ଦେଖାଇବି। ତ ଦେଖନ୍ତୁ ଲୋକ ଭିଡ଼ କେତେ ହେଇଛି। ଏବେ ତ ହେଇନି। ଏଇଟା କଂସ ଷ୍ଟେଜ୍ଟା, ଏମିତି କଂସ ଷ୍ଟେଜ୍ ସଜା ହେଇଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଚାଲନ୍ତୁ ଦେଖିବା କଂସ ଷ୍ଟେଜ୍। ଏ ଦେଖନ୍ତୁ କଂସ ଷ୍ଟେଜ୍ରେ କେହି କେହି ନାହାନ୍ତି, କିନ୍ତୁ ଆଉ ଟିକେ ପରେ ଦେଖିବେ ଆପଣମାନେ କେତେ ଭିଡ଼ ହେଇଥିବ। ତ ସାଇଡ଼୍ରେ ବି ଦୋକାନ ମାନେ ଅଛି, ମୁଁ ଆପଣମାନଙ୍କୁ ସେ ଦୋକାନ ମାନେ ବି ବୁଲି ବୁଲିକି ଦେଖାଇଦେବି। ତ ଚାଲନ୍ତୁ ଆପଣମାନଙ୍କୁ ସେ ଦୋକାନ ସବୁ ବୁଲଉଛି। ଦେଖନ୍ତୁ ସାଇଡ଼୍ରେ ସାଇଡ଼୍ରେ ଦୋକାନ ମାନେ ଅଛି। କେତେ ସୁନ୍ଦର ଭାବରେ ଦୋକାନ ମାନେ ସବୁ ପଡ଼ିଛି। ଚାଉମିନ, ଗୁପଚୁପ, ମଞ୍ଚୁରିଆନ, ଯାହାର ଯାହାର ପସନ୍ଦ ଆସିକି ଏଠି ଯାତ୍ରାରେ ଖାଇ ନିଅନ୍ତୁ। ଆଉ ବୁଲି ବୁଲାକି କଂସ ଷ୍ଟେଜ୍କୁ ଯାଆନ୍ତୁ, ବୁଲି ବୁଲାକି ମୀନା ବଜାର ବସନ୍ତୁ, ଦୋଳି ବସନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ କଂସ ଷ୍ଟେଜ୍, ତା ସାଇଡ଼୍ରେ ସାଇଡ଼୍ରେ ଦୋକାନ ମାନେ ଅଛି, ମୀନା ବଜାର ମାନେ ବସିଛି। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନେ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିତ କହିବେ। ତ ଚାଲନ୍ତୁ ଭିଡ଼ିଓକୁ ଏମିତି ଆଗକୁ ଦେଖିବା। ଆପଣମାନେ ସ୍କିପ୍ ନ କରିକି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଦେଖନ୍ତୁ ସାଇଡ଼୍ରେ ଅଛି ଗୁପଚୁପ, ମଞ୍ଚୁରିଆନ ଦୋକାନ ଆଉ ପାପଡ଼, ଚାଉମିନ ସବୁ କିଛି ଏଠି ମିଳୁଛି। ବହୁତ ବଢ଼ିଆ ଲାଗୁଛି ବୁଲିବା ପାଇଁ। ତାପରେ ଥଣ୍ଡା, ଓଡ଼ିଶାରେ ଯେମିତି ଥଣ୍ଡାକୁ ବୁଲା, ଭଗବାନ।
ଏବେ ଲୋକଙ୍କର ଭିଡ଼ ଟିକେ ଟିକେ ଲାଗିଗଲାଣି। ଆଉ ଏବେ ତ ଟାଇମ୍ ହେଉଛି 7:30 ପାଖାପାଖି ହେଇଗଲାଣି। ଏବେ ଟିକେ ଲୋକଙ୍କ ଭିଡ଼ ଜଷ୍ଟ ଲାଗି ଆସିଲାଣି, ଆଉ ଟିକେ ବି ଲୋକଙ୍କ ଭିଡ଼ ହେବ। ତ ଆମେ ସେଟା ବି ଦେଖିବା ଲୋକଙ୍କ ଭିଡ଼ କେମିତି କ'ଣ ହେଉଛି। ତ ଚାଲନ୍ତୁ, ଭିଡ଼ିଓ ଆଗକୁ ସ୍କିପ୍ ନ କରି କଣ୍ଟିନ୍ୟୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆମର ଚିଚିଣ୍ଡାରେ କେମିତି ଧନୁଯାତ୍ରା ହୁଏ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେଉଛି ବରଗଡ଼ରେ ହେଉଛି ଆମର ବିଶ୍ୱ ପ୍ରସିଦ୍ଧ। ଏସବୁ ଛୋଟ ଛୋଟ ଜାଗାରେ ସମସ୍ତଙ୍କ ଗାଁରେ ସମସ୍ତେ ଏବେ ଧନୁଯାତ୍ରା କଲେଣି, କିନ୍ତୁ ଧନୁଯାତ୍ରା ନାମୀ ହେଉଛି, ବିଶ୍ୱ ପ୍ରସିଦ୍ଧ ହେଉଛି ବରଗଡ଼ର ଧନୁଯାତ୍ରା, ଯେଉଁଟାକି ଜାନୁଆରୀ 15 ତାରିଖରେ ଆମର ଆରମ୍ଭ ହେବ। କିନ୍ତୁ ଆମେ ସେଇଭଳି ଗାଁ ଭିତରେ ରହିପାରିବୁନି, ଚେନ୍ନାଇ ପଳେଇଯିବୁ। ସେଥିପାଇଁ ଆମେ ଚିଚିଣ୍ଡାର ଧନୁଯାତ୍ରା ଆପଣମାନଙ୍କୁ ଦେଖାଇ ଦେଉଛୁ। ଦେଖିନିଅନ୍ତୁ, ଧନୁଯାତ୍ରାର ଦେଖିନିଅନ୍ତୁ। ଆଉ ଏଇଟା ଦେଖନ୍ତୁ, ମାନେ ଗୋପୀମାନେ ମାନେ କଂସ ଷ୍ଟେଜକୁ ଯାଇକି ନାଚିଲେ। ଦେଖିଲେ ଛୁଆ ଦେଖିନିଅନ୍ତୁ ମାରିକି କାଖରେ କଳସୀ ଧରି ଗୋପୀ ଚାଲିଲେ ମଥୁରାପୁରୀ। ତ ଚାଲନ୍ତୁ ଏବେ ଦେଖିବା ଭିଡ଼ିଓ। ଆଉ ଦେଖନ୍ତୁ, ଗୋପୀମାନେ କେତେ ସୁନ୍ଦର ହେଇଛନ୍ତି। ହେଉଛି କଂସ ସେଠି କଂସ ଆସିଗଲେ, ତ କଂସଙ୍କ ଭାଷଣ ଟିକେ ଶୁଣି ନିଅନ୍ତୁ। ଭଗବାନ ପ୍ରଭୁ ମହାଦେବଙ୍କ ଭଜନ ଟିକେ ଶୁଣିବା ଚାଲନ୍ତୁ।
ନମଃ ଶିବାୟ। ଦିବ୍ୟକୁଣ୍ଡଳହାରମୁଜ୍ଜ୍ୱଳ ମସ୍ତକ ଜ୍ୱାଳା ଲଳିତ ବାଳଗନ୍ଧର ନେତ୍ରମୁଜ୍ଜ୍ୱଳ ଚନ୍ଦ୍ର ଶୀତଳ ଭାସିତ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲ କୋମଳ ଧାରିତ ହେ ଶିବପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗର। ସର୍ବ ମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶୂଲେନ ପାହିନୋ ଦେବୀ ପାହି ଖଡ୍ଗେ ନ ଚାମ୍ବିକେ ଘଣ୍ଟାସ୍ପନେ ନ ପାହି ଚାପଚାରି ଶନେନ ଶରଣା ଗତଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ଅପର୍ଣ୍ଣା ପାର୍ବତୀ ଦୁର୍ଗା କାଳୀ হৈମ ବତୀଶ୍ୱରା ଶିବା ଭବାନୀ ରୁଦ୍ରାଣୀ ଚୈବ ମା ଶିବାନୀ ସର୍ବମଙ୍ଗଳା। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। सदगुरुदेव की, निखिलेश्वर बाबा की, साई राम की, माँ दुर्गा माता की, माँ गणपति देवी की, माँ बानी तलियन की। हर हर महादेव, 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 हर हर महादेव।
ଦେଖା ହେବ ନେକ୍ସଟ ଟାଇମ୍, ନେକ୍ସଟ ସମୟରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ